ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 23:6 ପଦ, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ଦାଉଦ ରାଜା ହେବା ପୂର୍ବେ ମେଷପାଳକ ହୋଇଥିଲେ। ମେଷ ଚରାଇବାରେ ତାଙ୍କର ବହୁତ ଏକ୍ସପିରିଏନ୍ସ ଥିଲା, ଅଭିଜ୍ଞତା ଥିଲା। ଏହି ଗୀତରେ ସେ ନିଜକୁ ଗୋଟେ ମେଷ ଓ ସଦାପ୍ରଭୁ ମେଷପାଳକ ଏପରି ଭାବି ଗୀତ ଲେଖିଛନ୍ତି। ଜଣେ ଉତ୍ତମ ମେଷପାଳକ ତାଙ୍କର ମେଷମାନଙ୍କ ପାଇଁ ଯାହା କରନ୍ତି, ତାହା ଉପରେ ଏହି ଗୀତର ପୁରା ଧ୍ୟାନ ଅଟେ। ପ୍ରଥମ ପଦରେ ସେ କହୁଛନ୍ତି, ମୋର ଅଭାବ ହେବ ନାହିଁ। ସଦାପ୍ରଭୁ ମୋର ପାଳକ ହୋଇଥିବାରୁ ମୋର କିଛି ଅଭାବ ହେବ ନାହିଁ। ଶେଷ ପଦରେ, ଏହି 6 ପଦରେ ସେ ଆହୁରି ମଧ୍ୟ ଭଲ କହୁଛନ୍ତି, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଯୀଶୁ କହିଲେ ଯୋହନ 10 ପର୍ବରେ, ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ହେଲେ ଯୀଶୁ ଆମ୍ଭମାନଙ୍କ ପାଇଁ ଆପଣା ପ୍ରାଣ ଦେଇଛନ୍ତି। ଆପଣଙ୍କ ପାଇଁ ଓ ମୋ ପାଇଁ ଯୀଶୁ ନିଜର ପ୍ରାଣ ଦେଇଛନ୍ତି। ସେଥିପାଇଁ ସେ ଆମମାନଙ୍କର ଉତ୍ତମ ମେଷପାଳକ ହୋଇଛନ୍ତି। ସେହି ଉତ୍ତମ ମେଷପାଳକ ତାଙ୍କର ଉତ୍ତମତା, ତାଙ୍କର ମଙ୍ଗଳ ଏବଂ ଦୟା ଦ୍ୱାରା ଆମ୍ଭମାନଙ୍କୁ ନିଜ ନିକଟରେ ରଖନ୍ତି। ଏହି ଈଶ୍ୱରଙ୍କର ମଙ୍ଗଳ ଓ ଦୟା ସଦା ସର୍ବଦା ଆମ ପଛରେ ଗୋଡ଼ାଇଥାଏ। ହେଲେ କେହି କେହି କହିପାରନ୍ତି, ମୋ ଜୀବନ ତ ବହୁତ ଅସୁବିଧାରେ ପରିପୂର୍ଣ୍ଣ ହୋଇଛି, ସବୁବେଳେ ସବୁଆଡ଼େ ଦେଖିଲେ ବି କଷ୍ଟ ଦୁଃଖ, ଏପରି କଠିନ ପରିସ୍ଥିତିରେ ଏକା ମୁଁ ଯାଉଛି ବୋଲି କହିବେ। ଏଇସବୁ ବିଷୟ, ମନ୍ଦ ବିଷୟ କାହିଁକି ଆସିଲା? ପାପ ଦ୍ୱାରା ଏହି ଜଗତରେ ଆସିଲା। ଅନେକ ବିଷୟ ଆମେ ଚାହୁଁଥିବା ପରି ନାହିଁ, ଅନେକ ପ୍ରକାର ମନ୍ଦ ବିଷୟ ରହିଛି। କିନ୍ତୁ ଦାଉଦ କହୁଛନ୍ତି, ସଦାପ୍ରଭୁଙ୍କର ମଙ୍ଗଳ ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ। ଯାକୁବ ପ୍ରଥମ ଅଧ୍ୟାୟ 17 ପଦରେ ଏପରି ଲେଖାହେଇଛି, ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶ ମାତ୍ର ବିକାର ନାହିଁ। ଉତ୍ତମ ଦାନ ସବୁ, ଉତ୍ତମ ବିଷୟ, ମଙ୍ଗଳ ଦାନ ସବୁ କେବଳ ଈଶ୍ୱରଙ୍କ ଠାରୁ ହିଁ ଆସୁଛି। ଆମ୍ଭମାନଙ୍କ ଜୀବନରେ ସମସ୍ତ ଭଲ ଜିନିଷ ଈଶ୍ୱରଙ୍କ ସ୍ନେହପୂର୍ଣ୍ଣ ହାତରୁ ହିଁ ଆସୁଛି। ସେଥିପାଇଁ ଆମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ହେଲେ ଏହି ବିଷୟକୁ ଆମେ ମନେ ରଖିବାର ଅଛି, ଏହି ଜଗତରେ ଯଦି ଗୋଟେ ବିଷୟ ଉତ୍ତମ ଅଛି, ଭଲ ଅଛି, ମଙ୍ଗଳ ବିଷୟ ଅଛି, ହେଲେ ତାହା ମଙ୍ଗଳମୟ ସଦାପ୍ରଭୁଙ୍କ ଠାରୁ ଆସିଛି। ଯଦି କିଛି ଅମଙ୍ଗଳ ବିଷୟ, ମନ୍ଦ ବିଷୟ ଘଟିଛି, ଯେଉଁ ବିଷୟ କି ଆମକୁ ଦୁଃଖ ଦିଏ, କଷ୍ଟ ଦୁଃଖ ଦିଏ, ହେଲେ ସେହି ସବୁ ଈଶ୍ୱରଙ୍କ ଠାରୁ ଆସିନାହିଁ, ତାହା ଆମମାନଙ୍କର ଶତ୍ରୁ ଶୈତାନ ଠାରୁ ଆସିଛି। କାରଣ ସଦାପ୍ରଭୁ ମଙ୍ଗଳମୟ, ତାଙ୍କର ମଙ୍ଗଳ ଆମ୍ଭମାନଙ୍କର ପଶ୍ଚାତଗାମୀ ହେବ। ଈଶ୍ୱରଙ୍କର ସବୁ ମଙ୍ଗଳ ବିଷୟ ପାଇବାକୁ ଆମ୍ଭମାନେ ଯୋଗ୍ୟ ନଥିଲେ ବି ସେ ଆମମାନଙ୍କୁ ପ୍ରେମ କରୁଥିବାରୁ ସେହି ମଙ୍ଗଳ ଆମମାନଙ୍କ ଜୀବନରେ ଦିଅନ୍ତି। ଯଦି ଆପଣ ଉତ୍ତମ ମେଷପାଳକ ଯେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ତେବେ ସଦାପ୍ରଭୁଙ୍କର ଉତ୍ତମତା, ମଙ୍ଗଳ ବିଷୟ ସର୍ବଦା ଆପଣଙ୍କ ପଛରେ ଗୋଡ଼ାଇଥାଏ। ଦାଉଦ ଦୁଇଟି ବିଷୟ କହୁଛନ୍ତି, ମଙ୍ଗଳ ଓ ଦୟା। ହେଲେ ଦୟା ହେଉଛି ଈଶ୍ୱର ଯାହା ଆମକୁ ଯୋଗ୍ୟ ତାହା ଦିଅନ୍ତି ନାହିଁ। ଆମ୍ଭମାନେ ସମସ୍ତେ ଦଣ୍ଡ ପାଇବାର ଯୋଗ୍ୟ ଅଟୁ, କିନ୍ତୁ ଈଶ୍ୱରଙ୍କର ଦୟା ହେତୁ ସେହି ଦଣ୍ଡ ଆମମାନଙ୍କୁ ସେ ଦିଅନ୍ତି ନାହିଁ। ଯାହା ପାଇବାରେ ଆମେ ଯୋଗ୍ୟ ତାହା ଆମମାନଙ୍କୁ ଦିଅନ୍ତି ନାହିଁ। ଆମଠାରେ ଉତ୍ତମତା ନାହିଁ। ସଦାପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମମାନଙ୍କର କିଛି ଉତ୍ତମ ବିଷୟ ନାହିଁ, କିନ୍ତୁ ସଦାପ୍ରଭୁ ତାଙ୍କର ଦୟା ଦେଖାଇଛନ୍ତି ଆମ ଜୀବନରେ। ସେଥିପାଇଁ ଆମେ ସଦାପ୍ରଭୁଙ୍କର ଧନ୍ୟବାଦ ଦେବା। ତାଙ୍କର ମଙ୍ଗଳ ଓ ଦୟା ଆମ୍ଭମାନଙ୍କର ଅନୁସରଣ କରିବ। ଏହି ମଙ୍ଗଳ ଓ ଦୟା ଆମ୍ଭମାନଙ୍କୁ ମେଷପାଳକ ନିକଟରେ ରଖିବ। ରୋମୀୟ 2 ପର୍ବ 4 ପଦରେ ପ୍ରଭୁଙ୍କ ବାକ୍ୟ ଏପରି କହେ, ଈଶ୍ୱରଙ୍କ କୃପା ଯେ ତୁମ୍ଭକୁ ମନ ପରିବର୍ତ୍ତନ ଆଡ଼କୁ ଘେନି ଯିବାକୁ ଚେଷ୍ଟା କରେ। ଈଶ୍ୱରଙ୍କର କୃପା, ତାଙ୍କର ଦୟା ଆମ୍ଭମାନଙ୍କୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବ।
ମାନେ ସଦାପ୍ରଭୁଙ୍କର ନିକଟବର୍ତ୍ତୀ କରାଇବ। ଅଯୋଗ୍ୟ ପାପୀମାନଙ୍କୁ ସେ ଯେଉଁ ଦୟା ଦେଖାଇଛନ୍ତି, ସେହି ଦୟା ମନ ପରିବର୍ତ୍ତନ ଆଡ଼କୁ ଆମ୍ଭମାନଙ୍କୁ ଘେନିଯିବ। ଯେଉଁମାନେ ସଦାପ୍ରଭୁଙ୍କ ଠାରୁ ଉତ୍ତମ ବିଷୟ ମଙ୍ଗଳ ପାଆନ୍ତି, ପାପ କ୍ଷମା, ତାଙ୍କର ଆଶୀର୍ବାଦ, ମଙ୍ଗଳ ଦାନ ପାଇଛନ୍ତି, ସେମାନେ ଆହୁରି ମଧ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବେ। ଈଶ୍ୱରଙ୍କର ମଙ୍ଗଳ ଓ ଦୟା ଆମ୍ଭମାନଙ୍କର ପଶ୍ଚାତଗାମୀ ହୋଇଛି। ଏହି ବିଷୟରେ ଦାଉଦଙ୍କର କୌଣସି ସନ୍ଦେହ ନାହିଁ। ସେ କହୁଛନ୍ତି, ନିଶ୍ଚିତ ନିଶ୍ଚିତ ଭାବରେ ମଙ୍ଗଳ ଓ ଦୟା ମୋର ଅନୁସରଣ କରିବ। ତାଙ୍କର କିଛି ମଧ୍ୟ ସନ୍ଦେହ ନାହିଁ। ଯେତେବେଳେ ଆପଣ ଉତ୍ତମ ମେଷପାଳକର, ତେବେ ଏହି ବିଷୟରେ ଆପଣ ନିଶ୍ଚିତ ହୋଇପାରିବେ। ହେଲେ ଜଣେ ଉତ୍ତମ ମେଷପାଳକ ମେଷମାନଙ୍କର ଆଗେ ଆଗେ ଯିବେ। ଏଠି ପ୍ରଥମ ପଦରୁ ସେ ବିଷୟରେ ହିଁ ସେ କହୁଛନ୍ତି, ସଦାପ୍ରଭୁ ଆମମାନଙ୍କୁ କିପରି କଢ଼ାଇ ନିଅନ୍ତି, କୋମଳ ତୃଣମୟ ସ୍ଥାନକୁ ନିଅନ୍ତି, ସ୍ଥିର ଜଳ ପାଖେ ଆମମାନଙ୍କୁ ନେଇଯାଆନ୍ତି ଆଉ ଆପଣା ନାମ ସକାଶୁ ଧର୍ମ ପଥରେ ଆମ୍ଭମାନଙ୍କୁ କଢ଼ାଇ ନିଅନ୍ତି। ଏହିପରି ଜଣେ ମେଷପାଳକ ମେଷମାନଙ୍କର ଆଗେ ଚାଲିବେ। ଏଠି ଲେଖା ହେଇଛି, ସଦାପ୍ରଭୁଙ୍କର ମଙ୍ଗଳ ଓ ଦୟା ପଶ୍ଚାତଗାମୀ ହେବ। କେବଳ ଆଗରେ ନାହିଁ, ଆମମାନଙ୍କର ପଛଆଡ଼େ, ଆମମାନଙ୍କର ଚାରିଆଡ଼େ ସଦାପ୍ରଭୁଙ୍କର ଦୟା ଅଛି। ଖ୍ରୀଷ୍ଟଙ୍କ ଠାରେ ଆମେ ଅଛୁ, ଖ୍ରୀଷ୍ଟଙ୍କ ପ୍ରେମରେ ଆମେ ଘେରି ରହିଛୁ। ହେଲେ କେହି କେହି ଭାବନ୍ତି, ମୁଁ ଅତୀତରେ କିଛି ପାପ କରିଛି, ସେଇ ପାପର ଲାଗି ସେହି ଦଣ୍ଡ ମୋର ପଶ୍ଚାତଗାମୀ ହେବ, ଅଭିଶାପ ଆସିବ। ନହେଲେ କେତେ ଜଣ ଡରୁଛନ୍ତି ଯେ ମୁଁ ଯେଉଁ ରୋଗରୁ କଷ୍ଟରୁ ଉଦ୍ଧାର ପାଇଛି, ସେହି ରୋଗ କି କଷ୍ଟ ବା ଆର୍ଥିକ ସଙ୍କଟ ଆଉ ଥରେ ଆସିଯିବ କି, ମୋର ଜୀବନରେ ତାହା ପଶ୍ଚାତଗାମୀ ହେବ କି ବୋଲି ଡରୁଛନ୍ତି। ଏଠାରେ ପ୍ରଭୁଙ୍କର ବାକ୍ୟ କହେ, ସଦାପ୍ରଭୁଙ୍କର ମଙ୍ଗଳ ଓ ଦୟା ଆମମାନଙ୍କର ପଶ୍ଚାତଗାମୀ ହେବ। ଆଉ କୌଣସି ଅମଙ୍ଗଳ ବିଷୟ, କୌଣସି ମନ୍ଦ ବିଷୟ ଆପଣଙ୍କର ପଛେ ଆସିବ ନାହିଁ। କାରଣ ଆମ୍ଭମାନେ ଉତ୍ତମ ଲୋକ, ଭଲ ଲୋକ ବୋଲି ନାହିଁ, ଆମ୍ଭମାନଙ୍କର ମେଷପାଳକ ଉତ୍ତମ ମେଷପାଳକ ଅଟନ୍ତି। ସେ ଆମ୍ଭମାନଙ୍କ ଜୀବନରେ ଦୟା ଦେଖାନ୍ତି। ସେଥିପାଇଁ ଦାଉଦଙ୍କ ମନରେ ସନ୍ଦେହ ନାହିଁ। ସେ କହନ୍ତି, ନିଶ୍ଚୟ ମଙ୍ଗଳ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ଏହି ବର୍ଷ ପାଇଁ ନାହିଁ, 5 ବର୍ଷ 10 ବର୍ଷ ପାଇଁ ନାହିଁ, ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ। ଆମର ଏହି ଜଗତ ଦୁନିଆରେ ଦେଖିଲେ ଆମର ପରିବାର ବିଷୟରେ, ଆମମାନଙ୍କର ସ୍ୱାସ୍ଥ୍ୟ ବିଷୟରେ, ପିଲାମାନଙ୍କ ବିଷୟରେ ଅନେକ ବିଷୟ ନେଇ ଆମେମାନେ ଚିନ୍ତା କରିଥାଉ। ଭବିଷ୍ୟତରେ କ'ଣ ହେବ, କ'ଣ ଘଟିବ, ଏହି ନୂଆ ବର୍ଷ କ'ଣ ଆଣିବ, ଏପରି ଅନେକ ବିଷୟ ନେଇ ଆମେ ଚିନ୍ତା କରିଥାଉ। କିନ୍ତୁ ଏହି ପ୍ରଭୁଙ୍କ ବାକ୍ୟରୁ ଆମେମାନେ ନିଶ୍ଚିତ ହୋଇପାରିବା ଯେ ଭବିଷ୍ୟତ ଯାହା ବି ହେଉ, ଈଶ୍ୱରଙ୍କର ମଙ୍ଗଳ ଓ ଦୟା ଆମ୍ଭମାନଙ୍କ ଜୀବନର ସମସ୍ତ ଦିନ ଜୀବନ ଯାଏ ଅନୁସରଣ କରିବ। ଭବିଷ୍ୟତ ଯାହା ବି ହେଉ, ଏ ସଦାପ୍ରଭୁଙ୍କର ମଙ୍ଗଳ ଦୟା ଆପଣଙ୍କ ଜୀବନର ପଶ୍ଚାତଗାମୀ ହେବ। ଏହି ବିଷୟରେ ଆମେ ଦୃଢ଼ ଭାବରେ ବିଶ୍ୱାସ କରିବା। ସଦାପ୍ରଭୁ ଆମ୍ଭମାନଙ୍କର ଉତ୍ତମ ମେଷପାଳକ ହୋଇଛନ୍ତି। ଆମ୍ଭମାନଙ୍କ ନିମନ୍ତେ ସେ ନିଜ ଜୀବନ ଦେଇଛନ୍ତି। କଲବରୀ କ୍ରୁଶରେ ଆମ୍ଭମାନଙ୍କର ସବୁ ପାପ, ପାପର ଦଣ୍ଡ, ଅଭିଶାପ, ରୋଗ, କଷ୍ଟ, ଦୁଃଖ, ଅଭାବ, ଅସୁବିଧା, ଏଇସବୁ ବିଷୟର ପୂର୍ଣ୍ଣଚ୍ଛେଦ ଦେଇଛନ୍ତି। ସେଥିପାଇଁ ଆମ୍ଭମାନଙ୍କ ଜୀବନରେ ସେଇ ସବୁ ମନ୍ଦ ବିଷୟ ପଶ୍ଚାତଗାମୀ ହେବ ନାହିଁ। ସଦାପ୍ରଭୁଙ୍କର ଦୟା ଆମ୍ଭମାନଙ୍କ ପ୍ରତି ଅଛି। ସବୁବେଳେ ମେଷପାଳକ ଆମ ପ୍ରତି କୃପା ଦୃଷ୍ଟି କରିଛନ୍ତି। ସେଥିପାଇଁ ଆସନ୍ତୁ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା, ତାଙ୍କଠାରେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ ମଧ୍ୟ ଦାଉଦଙ୍କ ପରି ପ୍ରଭୁ ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ତୁମରି ବାକ୍ୟ ଦ୍ୱାରା କଥା କହିଅଛ। ପ୍ରଭୁ, ଏହି ଜଗତର କୌଣସି କଷ୍ଟ ବା ଦୁଃଖ ଆମମାନଙ୍କର ପଶ୍ଚାତଗାମୀ ହେବ ନାହିଁ। ପ୍ରଭୁ, ଶତ୍ରୁ ଶୟତାନର କୌଣସି ବିଷୟ ଆମ୍ଭମାନଙ୍କୁ ଯେପରି ଗଡ଼ାଇ ପାରିବ ନାହିଁ, ସେଥିପାଇଁ ପ୍ରଭୁ ତୁମରି ଦୟା, ତୁମରି ମଙ୍ଗଳ ଦାନ ଆମମାନଙ୍କୁ ତୁମେ ଦେଇଅଛ, ସେଥିପାଇଁ।
ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ ତୁମରି ପଲର ମେଷ ହୋଇଛୁ। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ପ୍ରେମ କରି ପ୍ରଭୁ ତୁମର ସନ୍ତାନ ହେବାର, ପ୍ରଭୁ ତୁମରି ପଲର ମେଷ ହେବାର ସୁଯୋଗ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆପଣା ଭବିଷ୍ୟତ ପାଇଁ ଯେଉଁମାନେ ଚିନ୍ତିତ ହୋଇଛନ୍ତି ପ୍ରଭୁ, ପିଲାମାନଙ୍କ ପାଇଁ, ପରିବାର ପାଇଁ ପ୍ରଭୁ ଯେଉଁମାନେ ବହୁତ ଚିନ୍ତା କରୁଛନ୍ତି, ପ୍ରଭୁ ସେମାନଙ୍କ ମନରେ ପ୍ରଭୁ ତୁମର ଶାନ୍ତି ଦିଅ। ସେମାନଙ୍କ ଜୀବନକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁ ବିଷୟ ନେଇ ଚିନ୍ତା କରୁଛନ୍ତି, ଭୟଭୀତ ହୋଇଛନ୍ତି, ସେହି ବିଷୟରେ ତୁମରି ମହତ୍ କାର୍ଯ୍ୟ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ସବୁ ପ୍ରକାର ଭୟରୁ ପ୍ରଭୁ ସେମାନଙ୍କୁ ଉଦ୍ଧାର କର। ଆମେ ସମସ୍ତେ ଯେପରି ପ୍ରଭୁ ତୁମରି ମଙ୍ଗଳ ଦାନ ପାଇପାରିବୁ, ତୁମରି ଦୟା ପ୍ରତି ଆମେ ବିଶ୍ୱାସ କରିପାରିବା, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆମ ଜୀବନ ପାଇଁ ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ ପ୍ରଭୁ ତୁମଠାରୁ ଆସୁଛି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ତୁମ ପଥରେ, ତୁମର ନାମ ନିମନ୍ତେ ଧର୍ମ ପଥରେ ତୁମେ କଢ଼ାଇ ନେଉଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। निश्चय भलाई और करुणा जीवन भर मेरे साथ साथ बनी रहेंगी। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।